ତୋଷାଳୀଗଡ଼ ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ତୁଷୁରାର ଇତିହାସ ବେଶ୍ ସମୃଦ୍ଧ। ଏଠାକାର ଇତିହାସ କହିଲେ ଖାରବେଳ ଶାସନର ଐତିହ୍ୟ ଗୁମାଗଡ଼। ରାଜା ରାଜୁଡ଼ା ଅମଳର କୀର୍ତ୍ତିରାଜି ଏବେ ଧ୍ୱଂସାଭିମୁଖୀ, ଯାହାକି ଧୀରେ ଧୀରେ ନାଁ ମଧ୍ୟ ତୋଷାଳୀ ଗଡ଼ରୁ ପରିବର୍ତ୍ତନ ହୋଇ ତୁଷୁରା ହୋଇଯାଇଛି। ମହୋତ୍ସବ ମାଧ୍ୟମରେ ଏହାକୁ ବଞ୍ଚାଇ ରଖିବା ପାଇଁ ତୁଷୁରା ୟୁଥ୍ ଆକ୍ସନ କମିଟି ପକ୍ଷରୁ ଏ ବର୍ଷ ମଧ୍ୟ ଚତୁର୍ଥ ମହୋତ୍ସବ ଆୟୋଜନ କରାଯାଇଛି। ପ୍ରାରମ୍ଭରେ ତୁଷୁରାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରି ବାଳକ ହାଇସ୍କୁଲ ଖେଳ ପଡ଼ିଆଠାରେ ମଞ୍ଚ ସମ୍ମୁଖରେ ସ୍ଥାପନ କରାଯାଇଥିଲା। ଏହି ସାଂସ୍କୃତିକ ଶୋଭାଯାତ୍ରାରେ କୁମ୍ଭାରୀର ଆଦିବାସୀ ନାଚ, ପୁରୀର ନାଗଭେଦ ସାଂସ୍କୃତିକ ଅନୁଷ୍ଠାନ ଆଦି ସାଂସ୍କୃତିକ ଦଳ ସହ କଲେଜ ଛାତ୍ରୀ ସାମିଲ ହୋଇଥିଲେ। ତୁଷୁରା ଏନ୍ଏସି ଉପାଧ୍ୟକ୍ଷା ମାମି ଦାସ, ଗୁଡ଼ଭେଲା ବ୍ଲକ ଉପାଧ୍ୟକ୍ଷ ଟୁକୁରାମ ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ତୋଷାଳୀ ମହୋତ୍ସବ କମିଟି ସଭାପତି ବ୍ରହ୍ମାନନ୍ଦ ପାଣ୍ଡିଆଙ୍କ ସଭାପତିତ୍ୱ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଉପଜିଲ୍ଲାପାଳ ଆଲୋକ ପଟେଲ ଯୋଗଦେଇ ଐତିହାସିକ ଗଡ଼ର ସଂସ୍କୃତିକୁ ମହୋତ୍ସବ ମାଧ୍ୟମରେ ପୁନଃ ଜାଗରଣ କରିବା ପାଇଁ କମିଟିକୁ ଧନ୍ୟବାଦ ଦେଇଥିଲେ। ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ବିଷ୍ଣୁପ୍ରସାଦ କେଡ଼ିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମହୋତ୍ସବ କମିଟି ଚେୟାରମ୍ୟାନ୍ ସୁରେଶ ସାହୁ, ଉପସଭାପତି ଦେବବ୍ରତ ପାଣିଗ୍ରାହୀ, ସମ୍ପାଦକ ଜିତେନ୍ଦ୍ର ମହାପାତ୍ର, ଏକ୍ସନ କମିଟି ସଭାପତି ଲିସନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି ଅନ୍ୟତମ ସମ୍ମାନିତ ଅତିଥି ତୁଷୁରା ତହସିଲଦାର ଆର୍ତ୍ତତ୍ରାଣ ଥାଟି ଯୋଗଦେଇ ଅଞ୍ଚଳରେ ଏତେ ବଡ଼ ମହୋତ୍ସବ ଆୟୋଜନ କରାଯିବା ଅଞ୍ଚଳର ସଂସ୍କୃତିର ବିକାଶ ହେବା ସହ କଳାକାରଙ୍କ ପାଇଁ ସମୃଦ୍ଧି ଆଣିବ ବୋଲି କହିବା ସହ ଏଠାକାର ସମୃଦ୍ଧ ଇତିହାସରେ ଲିପିବଦ୍ଧ ବୋଲି କହିଥିଲେ। କମିଟି ଚେୟାରମ୍ୟାନ୍ ସୁରେଶ ସାହୁ ସ୍ୱାଗତ ଭାଷଣ ଦେବା ସହ ମହୋତ୍ସବର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ବିଚିତ୍ରାନନ୍ଦ ପଟ୍ଟନାୟକଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ତାଙ୍କ ନାଁରେ ମଞ୍ଚକୁ ଉତ୍ସର୍ଗୀକୃତ କରାଯାଇଥିଲା ଏବଂ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୁଧୀର ନାୟକ ମଞ୍ଚ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମ୍ବଲପୁରୀ ଗାୟକ ଆଶିଷ କୁମ୍ଭାର, ବିଶ୍ୱଜିତ ସାହୁ, ଶ୍ରେୟାଂଶ ଶେଖର ସମ୍ବଲପୁରୀ ଗୀତ ପରିବେଷଣ କରିଥିଲେ। ଓଘରୀ ନୃତ୍ୟ, ନଟରାଜ ସଙ୍ଗୀତ ବିଦ୍ୟାଳୟର ଓଡ଼ିଶୀ, ସୁନ୍ଦରଗଡ଼ର ସାନ୍ତାଳୀ ନୃତ୍ୟ, ସାଇ ସ୍ୱର୍ଣ୍ଣ କଳା ପରିଷଦ ବଲାଙ୍ଗୀର ନିଜ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ।
ଚତୁର୍ଥ ତୋଷାଳୀ ମହୋତ୍ସବର ପ୍ରଥମ ଦିନ ଆଜି। ଚିଫ୍ ଗେଷ୍ଟ ଅଛନ୍ ସବ୍ କଲେକ୍ଟର, ଚିଫ୍ ସ୍ପିକର ଅଛନ୍ ସ୍ଥାନୀୟ ତହସିଲଦାର, ଚେୟାରମ୍ୟାନ୍ ଗୁଡ଼ଭେଲା ବ୍ଲକ, ଚେୟାରମ୍ୟାନ୍ ଦେଓଗାଁ ବ୍ଲକ। ମହାସମାରୋହରେ ପାଳିତ ହେବ। ଅନ୍ୟ ବର୍ଷ ଯେମିତି ଠିକ୍ଠାକ୍ରେ ପାଳିତ ହୁଏ, ଏଥର ବି ମଧ୍ୟ ସେମିତି ପାଳିତ ହେବ।
କେନୁ କେନୁ ଟିମ୍ ମାନେ ଆସୁଛନ୍ ଆଉ କେତେ ଦିନିଆ କାଣା କାର୍ଯ୍ୟକ୍ରମ ହେବ?
ଆମର 3 ଦିନିଆ କାର୍ଯ୍ୟକ୍ରମ ଅଛି। ପୁରୀ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼ ଇତ୍ୟାଦି ବହୁତ ଦୂର ଦୂରରୁ ଭଲ ଭଲ ପାର୍ଟି ଆସୁଛନ୍।
ମହୋତ୍ସବର ଲାଗି ଅଞ୍ଚଳବାସୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଆଉ ହାର୍ଦ୍ଦିକ ଅଭିନନ୍ଦନ। ଏଥର ତୋଷାଳୀ ମହୋତ୍ସବ ବିଗତ 3 ବର୍ଷ ଯେନ୍ତା 3 ଦିନିଆ କରାହେଉଛେ, ଏଥର ବି ପୁନର୍ବାର 3 ଦିନିଆ ଏକା ତୋଷାଳୀ ମହୋତ୍ସବକେ ଆୟୋଜନ କରାଯାଉଛେ। ଆଜି ସକାଳୁ ପ୍ରାୟ 11:30ଟାରୁ ମା ସମଲେଶ୍ୱରୀଙ୍କର ମନ୍ଦିର ଠାନୁ ଆମର ମଶାଲ ଶୋଭାଯାତ୍ରା ଆରମ୍ଭ ହେଇଛେ। ଏବେ ମଶାଲ ଶୋଭାଯାତ୍ରା ଆମେ ଆମର ଯେନ୍ ହାଇସ୍କୁଲ ପଡ଼ିଆରେ ଯେନ୍ଠାନେ ତୋଷାଳୀ ମହୋତ୍ସବ ଅନୁଷ୍ଠିତ ହେଉଛେ, ସେନ୍କେ ମଶାଲ ଯିବା। ତାରପରେ ଆଜି ସନ୍ଧ୍ୟାଠାରୁ 3 ଦିନ ତକ୍, ଫେବୃଆରୀ 2 ତାରିଖ ତକ୍ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଅଞ୍ଚଳର ଲୋକକଳା ଆଉ ଯେନ୍ ପରମ୍ପରା ଅଛି ସେଟା ପ୍ରଦର୍ଶନ କରିବେ।
କେନୁ କେନୁ କଳାକାର ମାନେ ଆସୁଛନ୍ ଆଉ କେନ୍ତା କାଣା ମଞ୍ଚ ଦିଆଯାଉଛି?
ରାଜ୍ୟବ୍ୟାପୀ ପ୍ରାୟ 17ଟା ସାଂସ୍କୃତିକ ଅନୁଷ୍ଠାନ ଆସୁଛନ୍ ଆଉ ଆନ୍ତଃରାଜ୍ୟ ଦୁଇଟା ସାଂସ୍କୃତିକ ଅନୁଷ୍ଠାନ ଆସିବାର କାର୍ଯ୍ୟକ୍ରମ ରହିଛେ। ତତ୍ ସଙ୍ଗେ ସଙ୍ଗେ ଆମର ବିଭିନ୍ନ କଣ୍ଠଶିଳ୍ପୀ ଆସିଛନ୍ ଲୋକଗୀତ ଗାଇବାର୍ ଲାଗି, ଆଉ ଆମର୍ ଅଞ୍ଚଳର କିଛି ଲୋକାଲ୍ କଳାକାରଙ୍କୁ ନେଇକରି ତାଙ୍କର କଳା ପ୍ରଦର୍ଶନ କର୍ମୁ।
ତୁଷୁରାରୁ ଖୁସିରାନୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।